ଆଜି ହେଉଛି ଶନିବାର। ସେଇଠି ଚାଲିଛି ଅଭିଙ୍କର କପଡ଼ା ସଫା ନା ଧନ? ସକାଳୁ ସକାଳୁ ମୁଁ କହିଲି ମୁଁ କପଡ଼ା ଧୋଇଦେବି, କହୁଛନ୍ତି ଆଜି ତ ସଟ୍ଡାଉନ୍ ଅଛି, ମୁଁ ମୋର କପଡ଼ା ଧୋଇଦେବି। ମୁଁ ଧୋଇଲେ ଭଲ ଲାଗୁନି କି? ଅଣ୍ଟା ପେଣ୍ଡ ହେଇଗଲା। ହଁ, ତୁ କ'ଣ ଏଇଠି ବସିକି ଦେଖୁଛୁ? ଏଇ ଚାତକ ପକ୍ଷୀ ଦୁଷ୍ଟୁ, ତୁ କ'ଣଟା ଚାହିଁ ରହିଛୁ ବାପାକୁ? ଛି। Good morning everyone. ତ ଏବେ ସକାଳର ସମୟ ହେଇଛି 10ଟା। ସବୁ କାମ ସରିଲାଣି। ଟିକେ ଉଠିଲା ବେଳେ ଲେଟ୍ ହେଇଗଲା, 8:30 ହେଇଗଲା, କାହିଁକିନା ଆଜି ସଟ୍ଡାଉନ୍, କାଲି ବି ସଟ୍ଡାଉନ୍, ଆଜି ଶନିବାର ସଟ୍ଡାଉନ୍, କାଲି ରବିବାର ସଟ୍ଡାଉନ୍। ତ ଘରେ ଅଛନ୍ତି ଅଭି କହିକି ମୁଁ ବି ଲେଟ୍ରେ ଟିକେ ଉଠିଛି। ଆକ୍ଚୁଆଲି ମୋର ଲେଟ୍ରେ ହିଁ ନିଦ ଭାଙ୍ଗେ, କାହିଁକିନା ମୋତେ ରାତି ନିଦ ହେଲା ବେଳକୁ 1 2ଟା ହେଇଯାଉଛି। ତ ଉଠିଲା ବେଳକୁ ସେମିତି 8ଟା 8:30 ଏମିତି। ଆଜି ଉଠିକି ଅଭି ତାଙ୍କର କପଡ଼ା ସଫା କରୁଛନ୍ତି ଦେଖିଲେ ଏବେ। ତ ମୁଁ ବି ଯିବି, ମୋର ବି କିଛି କପଡ଼ା ମୁଁ ବାରିପଟେ ଭିଜେଇକି ରଖିକି ଆସିଛି, ତାକୁ ମଧ୍ୟ ୱାଶ୍ କରିକି ଆସିବି। ଆଉ ଆସିଲା ପରେ, ଗାଧେଇକି ଆସିଲା ପରେ ରୋଷେଇ କରିବି। ଅଭି ପୂଜା କଲେ କରିବେ, ନଚେତ ପଚାରିବି। ସେ ଯଦି ପୂଜା କରିଦେଉଛନ୍ତି ତ ମୁଁ ପୂଜା କରିବିନି, ନଚେତ ନାହିଁ କରୁଛନ୍ତି, କରୁନି, କରିବେନି ତ ମୁଁ ପୂଜା କରିବି। ଆଉ କ'ଣ? ଆଉ କ'ଣ କହୁଥିଲି ମୁଁ ନା, ସେଇ ସିନ୍ଦୁର ଯେଉଁ ଲଗାଉଛି, ସେ ସିନ୍ଦୁର ନା ମାନେ ଫିକା ସିନ୍ଦୁରଟା ଜଲ୍ଦି ଛାଡ଼ି ଯାଉଛି। ତ ଆଉ ଗୋଟେ ସିନ୍ଦୁର ମୁଁ କହିଛି ମାଆଙ୍କ ହାତରେ ପଠେଇବା ପାଇଁ, ବଡ଼ ଅପାଙ୍କୁ, ମାନେ ମୋ ବଡ଼ ଯାଆଙ୍କୁ। ଅପା, ମା ଆସିଲା ବେଳକୁ ତାଙ୍କ ହାତରେ ପଠ, କାହିଁକିନା ମା ଏବେ କେବେ ଆସିବେ, ମାନେ ତାଙ୍କର କାମ ସରିଲେ, ଯେମିତି କହିଲି, ତାଙ୍କ କାମ ସରିଲେ ତାଙ୍କେ ଆସିବେ, ତ ତାଙ୍କ ହାତରେ ସିନ୍ଦୁର ପଠେଇବା ପାଇଁ କହିଛି। ଦେଖାଯାଉ। ଏ ଫିକା ସିନ୍ଦୁରଟା ନା ମୋତେ ଟିକେ ଲାଲ ସିନ୍ଦୁର ହେଲେ ହିଁ ଭଲ ଲାଗେ। ସିନ୍ଦୁର ଲଗେଇବ ତ ଲଗେଇବ, ଲାଲ ଥିଲେ ହିଁ ଭଲ ଲାଗିବ ନା, ତ ସେଇଟା ହିଁ। ତ ଚାଲନ୍ତୁ, ମୁଁ ଗାଧେଇ ଫାଧେଇକିନା କପଡ଼ା ଫପଡ଼ା ସଫା କରିକିନା ମୁଁ ମୋର କାମ ସାରିକି ଆସୁଛି। ତାପରେ ଆସିକି ଆପଣମାନଙ୍କ ସହିତ ଭଲସେ କଥା।
ମାମା ପରିବା କାଟୁଛନ୍ତି।
ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି, କିନ୍ତୁ କ'ଣ ହେଲା, ଆମର ମେସିନ୍ର ସେ ସୁଇଚଟା କାମ ଦଉନି ଆଉ। ପୂଜା କଲା ଟାଇମ୍ରେ ହିଁ ଟକ୍ ଟକ୍ କଲା ପରେ ସରିଲା ତାର କାମ। ଗାଧେଇଲା ବେଳେ ଅନ୍ କରିଥିଲି, ଟିକେ ଥଣ୍ଡା ପାଣି ଆସୁଛି ବୋରିଂରୁ କହିକି। ତ ଗାଧେଇଲା ବେଳେ ଦୁଷ୍ଟର ମୋର ସେଇ ପାଣିରେ ଗାଧେଇଲୁ, ଥଣ୍ଡା ଥଣ୍ଡା ପାଣିରେ। ତାପରେ ପୂଜା କଲା ଟାଇମ୍ରେ ସିଏ ପୁରା ଠପ୍। ତ ଆଜି ତ ସଟ୍ଡାଉନ୍, ଦେଖାଯାଉ ସେ ଚାଲିବ ନା ଚାଲିବନି, ଜଣା ପଡୁନି, ମାନେ ଜଣା ନାହିଁ। ତ ସୋମବାର ଦିନ ହିଁ ଜଣା ପଡ଼ିବ, ନଚେତ ଆଉ ଟିକେ ପରେ ଅନ୍ କଲା ପରେ ଜଣା ପଡ଼ିବ ଲାଗୁଛି କି ନାହିଁ। କାହିଁ ଏବେ ସେ ଗ୍ରୀନ୍ ସୁଇଚଟା ଅନ୍ କଲେ ହଉନି ଅନ୍। ଆଉ ପାଣି ବି ଥିବ ବୋଧହୁଏ, କାହିଁକିନା ଆମର ଦୁଇଟା ଟାଙ୍କି, ଅଭି ଦୁଇଟା ଟାଙ୍କି ବନେଇଛନ୍ତି। ଗୋଟେ ଟାଙ୍କି ଅଲରେଡ଼ି ଥିଲା, ଆଉ ଗୋଟେ ବଡ଼ ଟାଙ୍କି ବନେଇଛନ୍ତି, ସିମେଣ୍ଟ ଟାଙ୍କି। ତ ତିନି ଜଣଙ୍କୁ ପାଣି ଯଦି ଥିବ ହେଇଯିବ, 2 ଦିନ ପାଇଁ ଆରାମସେ ସଫିସିଏଣ୍ଟ ହବ। ତ ପୂଜା ଦୁଷ୍ଟୁ ଗଲା ସେମିତି, ସେଥିପାଇଁ ଫୁଲ ଖାଲି ଦେଇକି ଆସିଲା, ଫୁଲ ଧୂପ ଧୂପକାଠି ଏମିତି ଦେଇକି ଆସିଗଲା। ଏଠି ମୁଁ ଏବେ ପରିବା କାଟି ନେଉଛି, ମିକ୍ସ କରି ବନେଇ ନେବି। କାଲି ବି ଏଇ ସବୁ ପରିବା ପକେଇ ହିଁ ଡାଲମା ବନେଇଥିଲି, ଆଜି ବି ବନଉଛି। ତ ଏଠି କଞ୍ଚା କଦଳୀ ଆଉ ବାଇଗଣ, ପଣସ। ପଣସ ଅଳ୍ପ ହିଁ ଖାଉଛି, ଆପଣମାନେ ମନା କରନ୍ତି କେତେ ଜଣ, ତ ଅଳ୍ପ ହିଁ।
ଟମାଟୋ ଆଉ ପିଆଜ ଆଉ ସେ ଯୋଉ
ବୋଇତାଳୁ, ମାନେ ଆମର କଖାରୁ ଯୋଉ କୁହନ୍ତି ଆପଣ, ବୋଇତାଳୁ ଆଉ ସାରୁ ଏସବୁ ପକେଇକି ଘାଣ୍ଟ ତରକାରୀ ବନେଇ ନେବି। ଭାତ ଆଉ ଘାଣ୍ଟ ତରକାରୀ ନା ଧନ? ଦୁଷ୍ଟୁକୁ ଯାହା ଦେଲେ ବି ମୋ ପିଲା ଖାଇଦିଏ। ମୋ ଧନର ଏମିତି ଡିମାଣ୍ଡ ନାହିଁ, ମୁଁ ଏଇଟା ଖାଇବି ସେଇଟା ଖାଇବି, ନାହିଁ, ବିଲକୁଲ ନୁହଁ। ଯୋଉଟା ତାକୁ ଦିଏ ମୁଁ ସେ ସେଇଟା ଖାଇଦିଏ। ମାନେ ଆମେ ଯାହା ବଡ଼ ଲୋକ ଯେମିତି ଆମେ ଖାଉ, ସେ ବି ସେମିତି ଖାଇଦିଏ। ତାର ବିଲକୁଲ ନଖରା ନାହିଁ।
କୋହଡ଼ା ଖାଇବିନି ବୋଲି, ମୁଁ କୋହଡ଼ା ଖାଇବିନି, ସେ କୋହଡ଼ା ଖାଉନି।
ମିଛୁରାଟା।
କୋହଡ଼ା ଖାଇବିନି, ମତେ କୋହଡ଼ା ଦରକାର ନାହିଁ। ଖାଇବାର ନାଁ ପଡିଲା ତାର।
ଖାଇବାର ନାଁ ପଡ଼ିଲା, ହଁ, ବଟ୍ ଯୋଉଟା ହେଇଥାଏ ସେଇଟା ହଁ।
ସେ କଣ କହିବ ତାର ଓପିନିଅନ?
କାଲି ତ ମୁଁ ସେ ମତେ ତ ସେ ଡାଲମାଟା ପସନ୍ଦ ଆସିଲା, ଆଉ ସେ ପରଦିନ ଆଉ ତ
ଡାଲମାଟା ପସନ୍ଦ ଆସିଲା, ଏବେ କୁହନ୍ତୁ।
ହଁ, ଆଉ କୋଉଟା ପସନ୍ଦ ହେଲା? ହେଲେ ତ ଖାଇବାକୁ ଦେଲା ମାନେ ତମର ତ ମାନେ ଭାରି ପଡୁଛି, ତମର ଇଏ ଦିମାଗ ଖରାପ ହେଇଯାଉଛି।
ଆଉ ଦିନରେ ସେ
ଖାଇବିନି।
ଗୋଟେ ବାଜେ ହେଲା, ଏଥର ମୁଁ ଭାବିଲି ବାଜିଆ ଯାଉଛି ପୁରା।
ଦୁଷ୍ଟର ସ୍ପେଶାଲ ଗ୍ଲାସ ଦେଖ, ଆମକୁ କିଛି ନାହିଁ, ତାକୁ ସବୁ ସ୍ପେଶାଲ।
ପିଲାଟା।
ହଉ, ତୋ ଗ୍ଲାସ ଧୋଇ ଦଉଛି ହେଲା, ପାଣି ଟିକେ ପିଇଦେ। ଆଁ।
ହଁ।
ପ୍ଲାନିଂ ଚେଞ୍ଜ ହେଇଗଲା ଫ୍ରେଣ୍ଡ, କାହିଁକିନା ଓ ପ୍ରଭୁ ଧ୍ୟାନ ନାହିଁ, ଗରମ ଭାତ ଅର୍ଡ଼ର ଦେଇଥିଲି। ଅଭିଙ୍କୁ ସନ୍ତୁଳା ଖାଇବା ପାଇଁ ମନ ହେଲା, ତ ସବୁ ପରିବା ଯେତିକି କଟ୍ କରିଛି ସବୁ ଯାକ ସନ୍ତୁଳା ହବ। ତାଙ୍କ ଆଜି ପଖାଳ, ସନ୍ତୁଳା, କାକୁଡ଼ି ଏସବୁ ଖାଇବା ପାଇଁ ମନ ହେଇଛି।
ଭାବୁଛି ଦହି ଗୋଟେ ପ୍ୟାକେଟଟି ପଡ଼ିଶା, ଆଉ ଗୋଟେ ତ ବନ୍ଦ ଅଛି ସବୁତକ ଜାଗାରେ, କିନ୍ତୁ ଆମ ପଡ଼ିଶାର ଆଣ୍ଟିର ଦୋକାନ ଖୋଲା ଅଛି। ତ ଭାବୁଛି ସେଇଠୁ ଯାଇକି ଦହିରୁ ଦୁଷ୍ଟକୁ ପଠେଇକି ନେଇକି ଆସିଗଲେ ଦହି ଏମିତି କ'ଣ କରିକି ଖାଇନେବୁ, ଦେଖାଯାଉ। ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ସନ୍ତୁଳାଟା ବନେଇ ନିଏ। ରୋଷେଇ ହେଇଗଲା, ତ ଏଇଠି ଖାଇବା ପାଇଁ ନେଇକି ଆସିଗଲି। ଦୁଷ୍ଟର ଖାଇବା, ଅଭିଙ୍କର, ମୋର ଏଇଠି ପଖାଳ। ପ୍ଲାନିଂ ଚେଞ୍ଜ, ତ ପଖାଳ ମୁଁ ଖାଇବି ଆଉ ସନ୍ତୁଳା, ସେଇଠି ଡାଲମା କାଲିର। ତ ଏବେ ଖାଇ ନେବୁ। ଅଭି ଯାଇଛନ୍ତି କୁଆଡ଼େ କେଜାଣି, ବୋଧେ ଚାର୍ଜିଂ କରିବା ପାଇଁ ଯାଇଥିବେ କ'ଣ ତାଙ୍କ ଫୋନ୍। ତ ଦୁଷ୍ଟ ମୋର ଖାଇଦେବୁ ନା ଧନ? ଖାଇକି ମୋ ଧନ କହିବ କେମିତି ଲାଗୁଛି। ଖାଇଲା ପରେ କହୁଛୁ। ସିମ୍ପଲ୍ ଖାଇବା ତ ଆଉ କ'ଣ, ସିମ୍ପଲ୍ ଖାଇବା ସବୁଠୁ ବେଷ୍ଟ। ଯେଉଁ ପ୍ରକାର ଖରା ହେଉଛି ନା, ମସଲା ମସଲି ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। କାହିଁକିନା ଏବେ ସନ୍ଧ୍ୟା ହେଲାଣି 5:30। ଦୁଷ୍ଟୁ ଆଉ ଅଭି, ଆଜି ତ ସଟ୍ଡାଉନ୍, ତ ଦୁଷ୍ଟୁ ଆଉ ଅଭି ଉପରକୁ ଯାଇଛନ୍ତି ୱାକିଂ କରିବା ପାଇଁ, ତାଙ୍କ ମାଇଣ୍ଡ ଫ୍ରେଶ୍ ହେବ କହିକି। ଦୁଷ୍ଟୁକୁ ଯେମିତି କହିଲି ବାହାରକୁ ଛାଡ଼ୁନି, ତ ତାକୁ ବାହାରକୁ ଛାଡ଼ୁନି ଖେଳିବା ପାଇଁ ଆଉ। ତ ଏବେ ବାସନ ସବୁ କ୍ଲିନ୍ କରିକି ଆସିଲି, ଆଉ ଟିକେ ପରେ ସନ୍ଧ୍ୟା ଦେବି, ମାନେ 6ଟା ଏମିତି ହେଲେ ଯାଇକି। ତ କ'ଣ କହୁଥିଲି, ଆପଣମାନଙ୍କର କାଲିର କମେଣ୍ଟରେ, ମାନେ ଭିଡ଼ିଓରେ କମେଣ୍ଟ କିଛି ଥିଲା, ଯେମିତିକି ରଶ୍ମି ଅଲ୍ଟ୍ରାସାଉଣ୍ଡ କେଉଁଠି କରୁଛ, କେତେ ଜଣ ପଚାରିଥିଲେ। ମାନେ ଯିଏ ବି ପଚାରନ୍ତୁ, ଯିଏ ବି ସବସ୍କ୍ରାଇବର ପଚାରିଲେ ମୋର କହିବାର କର୍ତ୍ତବ୍ୟ। ତ ଅଲ୍ଟ୍ରାସାଉଣ୍ଡ ମୁଁ ନିଦାନରେ କରାଉଛି ଏବେ, ଯେଉଁଠି ଡକ୍ଟର ରେକମେଣ୍ଡ କରୁଛନ୍ତି ମୁଁ ସେଇଠି କରାଉଛି, ନିଦାନରେ କରାଉଛି। ବଟ୍ ଏଇଥର ଏବେ ଆହୁରି କରେଇନି, କରେଇବି ମୋର ଆନିଭର୍ସରୀ ପରେ ପରେ ହିଁ କରେଇବି। ମୋର 1ରେ ଆନିଭର୍ସରୀ, ଆଉ ତା ପରେ ପରେ ଯେତେବେଳେ ମା ଆସିଯାଇଥିବେ, ଦୁଷ୍ଟୁକୁ ଘରେ ଛାଡ଼ିକି ଯିବି। କାହିଁକିନା ଏବେ କରୋନା ଏତେ ତୀବ୍ର ବେଗରେ ବଢ଼ି ଚାଲିଛି, ତାକୁ କେଉଁଠିକି ନେଇକି ଯିବା ପସିବଲ୍ ନୁହଁ। ସେଥିଲାଗି ମା ଆସିଲା ପରେ ତାକୁ ଛାଡ଼ିବି, ମୁଁ ଯିବି, କାହିଁକିନା ସେଇଠି ହିଁ ଗୋଟେ 2 ଘଣ୍ଟା ବିତି ଯାଉଛି। ତ ପଳେଇ ଆସିଲେ ତାକୁ ଏକା ଛାଡ଼ିକି?
ହଁ।
ହଁ, ଫୋନ୍ ନେବାକୁ ଆସିଛନ୍ତି।
ଏକା ଭଲ ତାକୁ ଜଙ୍ଗଲରେ ଛାଡ଼ିଦେଲ।
ଜଙ୍ଗଲରେ ନ ଛାଡ଼ିଲେ?
ହଁ, ନିଜ ଘର ଛାତ ଉପରେ।
ଆଚ୍ଛା, ହଁ, ବାସ୍ ସେଇଠି ହିଁ କରେଇବି ଅଲ୍ଟ୍ରାସାଉଣ୍ଡ। ଅଭି ମନା କରୁଥିଲେ ଏବେ କରିବା ପାଇଁ, ବଟ୍ ଆନିଭର୍ସରୀ ପରେ ଯାଇ କରିଦେବି, କାହିଁକିନା 2 ମାସ ହେଇଗଲାଣି ଅଲ୍ଟ୍ରାସାଉଣ୍ଡ କରିବାର। ଫାଷ୍ଟ ଟ୍ରାଇମଷ୍ଟରରେ କରେଇଥିଲି, ଏବେ ସେକେଣ୍ଡ ଟ୍ରାଇମଷ୍ଟର ଚାଲିଛି, ମାନେ 5 ମନ୍ଥ ହେଇଗଲାଣି। ତ କରେଇଦେବାଟା ହିଁ ବେଟର୍। ଡକ୍ଟର କହିଛନ୍ତି ଯେତେବେଳେ ନ କରେଇକି ରହିଲେ ଭଲ ନୁହଁ, ତ କରେଇଦେବି। ତାପରେ ଅଭିଙ୍କ ହାତରେ ହିଁ ସେ ରିପୋର୍ଟଟା ଦେଇଦେବି, ମାନେ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ସେ ନେଇକି ଚେକ୍ କରିନେବେ। କ'ଣ ହେଲା ଧନ ତତେ? ହଁ, ଆଜି ମୋ ଦୁଷ୍ଟର ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖିଛନ୍ତି କି ନାହିଁ କହିବେ। ମୋଜରେ, ହଁ, ମୋଜର ବି ଆଇଡ଼ି ମାଗିଛନ୍ତି, ବଟ୍ ମୋଜର ଆଇଡ଼ି ମୁଁ ଜାଣିନି, ମୁଁ ଦେଖିକି ଦେଉଛି ଆପଣମାନଙ୍କୁ। ଯିଏ ବି ଦେଖିବା ପାଇଁ ଚାହୁଁଛନ୍ତି, ନହେଲେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଦେଖିକି ଦେଉଛି। ମୋଜରେ ତାର ଭିଡ଼ିଓ କେତେଟା ପୋଷ୍ଟ କରିଛି। ଦେନ୍ ୟୁଟ୍ୟୁବରେ ଆଜି ଭିଡ଼ିଓଟା ପୋଷ୍ଟ କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆପଣମାନଙ୍କର ଭଲ ପାଇବା ସେଇ ମାତ୍ରାରେ ଦେବେ ଯଦି, ନୂଆ ନୂଆ ଭିଡ଼ିଓ କରିବା ପାଇଁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ମାନେ ମୋତେ ଇଣ୍ଟରେଷ୍ଟ ଆସିବ, ମୋଟିଭେଟ୍ ଆସିବ, କାହିଁକିନା ଆପଣ ଭଲ ପାଇବା ହିଁ ସବୁ କିଛି, ସପୋର୍ଟ ହିଁ ସବୁ କିଛି। ତ କମେଣ୍ଟ ଦେଖି ଦିଅନ୍ତୁ। କମେଣ୍ଟ ମୁଁ କେବେ ବି ପୁରା ପ୍ରାୟ ମୁଁ ଯେତେ ବି ଏବେ 2 ବର୍ଷ ହେଲାଣି ୟୁଟ୍ୟୁବ୍ କରୁଛି, ଆପଣ ଯଦି ମୋ କମେଣ୍ଟ ସେକ୍ସନ୍ ଚେକ୍ କରିବେ ତ ମୁଁ କମେଣ୍ଟର ରିପ୍ଲାଏ ନ କରି ରହିନି କେଉଁଠି। ଯଦି ହଁ କେବେ ବର୍ଥଡ଼େ ହେଲା, ନଚେତ୍ କ'ଣ କିଛି ବିଜି ରହିଯାଇଥିବି, ତ ସେଇଠି ହାର୍ଟ ଦେଇକି ଆସିଯାଇଥିବି, କିନ୍ତୁ ମୁଁ କମେଣ୍ଟର ରିପ୍ଲାଏ କରିକି ଆସେ, କାହିଁକିନା ଆପଣ ଏତେ ମୂଲ୍ୟବାନ ସମୟ ଆପଣଙ୍କର ବାହାର କରିକି ମୋ ଭିଡ଼ିଓ ଦେଖନ୍ତି, ତ ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କେମିତି ନ କରିବି? ତ ରିପ୍ଲାଏ କରେ ହିଁ କରେ। ବାସ୍ ସେଇଟା ହିଁ। ଯେବେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି ତ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଜଣେ ପଚାରିଥିଲେ ବି ସୋନୋଗ୍ରାଫି କରିଛ କି ନାଇଁ? ସୋନୋଗ୍ରାଫି ତ କରେଇନି, କାହିଁକିନା ସୋନୋଗ୍ରାଫି ଡକ୍ଟର ରେକମେଣ୍ଡ କରନ୍ତି, ବଟ୍ ସୋନୋଗ୍ରାଫି କରେଇନି। ଅଲ୍ଟ୍ରାସାଉଣ୍ଡ ହିଁ କରିବା ପାଇଁ ରେକମେଣ୍ଡ କରିଥିଲେ, ତ ଅଲ୍ଟ୍ରାସାଉଣ୍ଡ ହିଁ କରେଇ ନେବି। ଆଉ ରହିଲା କଥା ଆଉ ବହୁତ ସାରା, ହଁ, ଆଉ ଜଣେ ଦୁଇ ଜଣ ପଚାରିଥିଲେ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛ। ମୁଁ ବହୁତ ଥର ସେୟାର କରିଛି, ଆପଣ ଯଦି ରେଗୁଲାର ମୋର ଭିଡ଼ିଓ ଚେକ୍ କରିବେ ତ ମୁଁ ସେଇଠି ସେୟାର କରେ। ମୁଁ ୱାଓର ଫେସ୍ ୱାଶ୍ ମାସ୍କ ୟୁଜ୍ କରେ, ମାନେ ସପ୍ତାହକୁ ଥରେ ୟୁଜ୍ କରେ ମାସ୍କଟା, ଆଉ ଫେସ୍ ୱାଶ୍ ଡେଲି ୟୁଜ୍ କରେ, ମାନେ ସକାଳୁ ହିଁ, ରାତିକି ନୁହଁ। ରାତିକି ଖାଲି ପାଣିରେ ଧୋଇକି ଏମିତି ହିଁ ମଇଶ୍ଚରାଇଜର ଲଗେଇ ନିଏ, କେବେ ଲଗାଏନି ଏମିତି ହିଁ।
ତ ଏବେ ଆହୁରି ମେଡ଼ିସିନ ଆଜି କାଲି ହେଳା କରିଦେଇଥିଲି, ଆଜି ଖାଇନି। ତ ଏବେ ଦୁଷ୍ଟୁକୁ ଖୁଆଇଲି, ଦୁଷ୍ଟୁକୁ ଖୁଆଇଲା ପରେ ମୁଁ ବି ଜଷ୍ଟ ଟିକେ ଖାଇ ନେଇଛି। ତ ଯାଉଛି ମେଡ଼ିସିନଟା ଖାଇନେବି। ତ ରାତିରେ ଖାଇଲା ବେଳକୁ, ରାତିକି ଆଜି ରୁଟି ବନେଇ ନେବି ଭାବିଛି। ସନ୍ତୁଳା ଅଛି, ତ ରୁଟି ଚକଡ଼ିକିନା, ଅଟା ଦଳିକିନା ରୁଟି ବନେଇ ନେବି, ବାସ୍ ସେଇଟା ହିଁ। ଘରେ ନା ତିନି ଜଣ ହିଁ ଅଛୁ, ଆଉ କେହି ନାହାନ୍ତି। ତ ଟାଇମ୍ ପାସ୍ ହେଲା ବେଳକୁ ବହୁତ ବୋରିଂ ବୋରିଂ। ତାପରେ ମୁଁ ଏ କୋରୋନାର ଇଏରେ ନା ମୁଁ ବିଲକୁଲ ବି ଚେକ୍ କରୁନି। ଯେଉଁଠି ଦେଖ ସେଇ କୋରୋନା, ଅକ୍ସିଜେନ୍ ପାଉନାହାନ୍ତି, ଦେନ୍ ଇଏ ସିଏ ହେଇକି ପୁରା ଟେନସନ୍ ଆସିଯାଉଛି। ତ ମୁଁ ଚେକ୍ ବି କରୁନି ନ୍ୟୁଜ୍ ଗୁଡ଼ା। ମୁଁ ମୁଣ୍ଡ ଖରାପ କରିବି ତ ପିଲା ଉପରେ ବି ପ୍ରଭାବ ପଡ଼ିବ, ନେଗେଟିଭିଟି ଆସିଯିବ କହିକି ମୁଁ ସେସବୁ ଟେନସନ୍ ହିଁ ନେଉନି। ବୁଝିପାରୁଛନ୍ତି ନା ଆପଣମାନେ? ତ ଖରାବେଳେ ଖାଇଲା ପରେ ଶୋଇ ପଡ଼ିଥିଲି ଗୋଟେ ହାଫ୍ ଆନ୍ ଆୱାର। ମୁଁ ଭିଡ଼ିଓ ପୋଷ୍ଟ କରିବି କହିକି ଆଉଥରେ ନିଦ ଭାଙ୍ଗିଲା, ଭିଡ଼ିଓ ପୋଷ୍ଟ କଲି, କପି କ୍ଲେମ୍ ଆସିଲା, ଆଉ ପୁଣି ଆଉଥରେ ଡିଲିଟ୍ କଲି, ଆଉଥରେ ପୋଷ୍ଟ କଲି। ପଚାରନ୍ତି ବି, ଗୀତ ଦେଲେ କପି କ୍ଲେମ୍ ଆସେନି କି? କପି କ୍ଲେମ୍ ତ ଆସେ। କେଉଁ ଭିଡ଼ିଓରେ, ମାନେ କେଉଁ ସଙ୍ଗରେ ଆସେ, କେଉଁ ସଙ୍ଗରେ ଆସେନି। କେଉଁ ସଙ୍ଗରେ ସେତେବେଳେ ଆସିଯାଏ, କେଉଁ ସଙ୍ଗରେ ଲେଟ୍ରେ ଆସେ। ମୋର ଏମିତି ବହୁତ ସାରା ଭିଡ଼ିଓ ଅଛି ଯେଉଁଥିରେ କି ମନିଟାଇଜେସନ୍ ହୁଏନି, ସେଇଥିରୁ ପଇସା ବି ମିଳେନି। ଯେଉଁଥିରେ କପି କ୍ଲେମ୍ ଆସିଯାଏ, ସେଥିରେ ପଇସା ମିଳେନି, କାହିଁକିନା ସେଇ ଗୀତର ଓନରଙ୍କୁ ସେଇ ପଇସାଟା ଯାଏ ୟୁଟ୍ୟୁବର ରୁଲ୍ ହିସାବରେ। ତ ଏମିତି ତଥାପି କେଉଁଟା ଟିକେ ଇଣ୍ଟରେଷ୍ଟିଂ ଲାଗିବ କହିକି ଆପଣମାନଙ୍କୁ ପହଞ୍ଚେଇ ଦିଏ, ଆଉ କ'ଣ ମୁଁ ସେୟାର କରିନେଲି। ଭଲ ହଉ ଖରାପ ହଉ, ଆପଣମାନେ କମେଣ୍ଟ ଦିଅନ୍ତୁ, ତାକି ଆପଣମାନଙ୍କ ଓପିନିଅନ୍ ହିଁ ମୋ ପାଇଁ ଜରୁରୀ, କାହିଁକିନା ସେଇ ହିସାବରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ଗୋଟେ ନ୍ୟୁ ବନେଇ ପାରିବି। ନଚେତ କେମିତି ବନେଇବି କହିଲେ? ଆଉ କଥା ହେଲା ବେଳକୁ ନା ମୁଁ ଆପଣମାନଙ୍କ ସହିତ କ୍ୟାମେରାରେ କ'ଣ କଥା ହେବି, ଯେମିତି ମୁଁ ଅନ୍ୟମାନଙ୍କ ସହିତ କଥା ହୁଏ ନା, ଏମିତି ସେମିତି ଆଖି ବୁଲେଇକି ମୋର ଗୋଟେ ଆଦତ ରହିଯାଇଛି, ସେଇଟା ହିଁ ମୁଁ ଏବେ କରୁଛି। ତ କୋରୋନା ପାଇଁ ନା ଝାଳ କେତେ ଦେଖୁଛନ୍ତି ନା, ଗରମ ହେଉଛି ପୁରା ମାନେ ପ୍ରବଳ। ହଁ, ତ ମୁଁ ଆଉ ଥରେ କହିବି, ମୁଁ ଡେଲି କହିବି ମୁଁ, କାହିଁକିନା ଆପଣମାନେ ମୋ ନିଜର, ସେଥିଲାଗି ମୁଁ ଆପଣମାନଙ୍କୁ ଯେମିତି ମୋ ଘର ଲୋକଙ୍କୁ ବାରମ୍ବାର କଲ୍ କରିକି ସଚେତନ କରାଏ, ଆପଣମାନଙ୍କୁ ମଧ୍ୟ କହିବି, ପ୍ଲିଜ୍ ଜରୁରୀ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ନଚେତ୍ ବାହାରକୁ ଯାଆନ୍ତୁନି। ଯଦି ଯାଉଛନ୍ତି ବି ତ ମାସ୍କ ଦୁଇ ଦୁଇଟା ୟୁଜ୍ କରନ୍ତୁ, ସାନିଟାଇଜର ସାଙ୍ଗରେ ନିଅନ୍ତୁ, ଏସବୁ ହିଁ କରନ୍ତୁ। କୋରୋନାକୁ ଦେଖିକି ମୁଣ୍ଡ ପୁରା କ'ଣ ହେଇଯାଉଛି ପୁରା। ଘରେ ରହିଲେ ଆମେ ସେଫ୍ଟି ରହିବା। ତାପରେ ଯେମିତି କହିଲି, ସାହି ପଡ଼ିଶାରେ ଆମର ଆସିଯାଇଛି, ମାନେ କୋରୋନା ବାହାରି ଯାଇଛନ୍ତି ନା, ତ ସେଇଟା ପାଇଁ ଟେନସନ୍ ତ ଦୁଷ୍ଟୁକୁ ଛାଡ଼ୁନି। ଯେତେବେଳେ ମୁଁ ବାହାରକୁ ଯାଉନି ତ ଆଉ ଟେନସନ୍ ନାହିଁ। ଆହୁରି ଗୋଟେ କଥା, ଆପଣମାନେ ବହୁତ ଜଣ କହୁଛନ୍ତି ଆମର ବର୍ଥଡ଼େ ଆସୁଛି, ମୋ ଆନିଭର୍ସରୀ ଆସୁଛି, ତ ମୁଁ ଭୁଲି ଯାଉଛି। ଯାହାର ବି ଆସୁଛି, ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ କରନ୍ତୁ, ତ ମୁଁ ହେଇପାରେ ମୁଁ ସେଇଦିନ ଦେଖିକି ଆପଣମାନଙ୍କର ୱିଶ୍, ମାନେ ୱିଶ୍ କରିଦେବି ଭିଡ଼ିଓରେ, ନଚେତ୍ କମ୍ୟୁନିଟିରେ ମୁଁ ସେୟାର କରିନେବି। କାହିଁକିନା ମୁଁ ବହୁତ ହି ଭୁଲକ୍କଡ଼ ପର୍ସନ୍। ଆପଣମାନେ ଯଦି ଜାଣିଥିବେ, ମୁଁ ବହୁତ ଥର କହିଛି, ମୁଁ ବହୁତ ଜିନିଷ ଭୁଲିଯାଏ, ପରେ ମନେ ପଡ଼େ, କିନ୍ତୁ ସେଇ ଟାଇମ୍ରେ ଭୁଲିଯାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଆନିଭର୍ସରୀ, ବର୍ଥଡ଼େ କିଛି ୱିଶ୍ କରିବା ପାଇଁ, ତ ମୋତେ ଇନଷ୍ଟାଗ୍ରାମରେ କରନ୍ତୁ ମେସେଜ୍, ନଚେତ୍ ଡେଲି ଡେଲି କମେଣ୍ଟରେ ମନେ ପକାନ୍ତୁ। ତ ମୁଁ ଆପଣମାନଙ୍କର କମେଣ୍ଟ ୱେଟ୍ କରି ରହିଥାଏ। ଆପଣମାନଙ୍କର ଯେତେ ମାତ୍ରାରେ କମେଣ୍ଟ ଆସେ, ମୋତେ ସତରେ ବହୁତ ଖୁସି ମିଳେ, କାହିଁକିନା ଆପଣମାନଙ୍କର ସେଇଟା ଭଲ ପାଇବା। ସେଥିଲାଗି ମୁଁ ଚାହିଁକି ରହିଥାଏ ଆପଣ କେମିତି ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ସେଇଟାକୁ ଦେଖିବି, ଚାହେ ଭଲ ହଉ ଚାହେ ଖରାପ ହଉ, ସେଇଟାକୁ ଆକ୍ସେପ୍ଟ କରିବା ଆମର କର୍ତ୍ତବ୍ୟ। ମୁଁ ଆପଣମାନଙ୍କ ସହିତ ସେଇ କଥାଟା ସେୟାର କରିବି କି ନାହିଁ, କରିବି କି ନାହିଁ ଭାବିକି ବସିଛି, ତ ଭାବୁଛି ସେୟାର କରିନେବି। ଆମ ଦୁଇ ଜଣଙ୍କ ଲାଇଫ୍ରେ, ଅଭିଙ୍କର ମୋର ଲାଇଫ୍ରେ ଏମିତି ଗୋଟେ ସମୟ ଚାଲିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ବି ସେୟାର କରିକି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତ ସବୁବେଳେ ରହିବ, ସମସ୍ତଙ୍କ ଲାଇଫ୍ରେ ଅଛି। ସେଇଟା ନଥିଲେ ମଣିଷର ଲାଇଫ୍ ଆଉ କିଛି ହେବନି। ମାନେ ସେଇଟାକୁ ଧରିକି ହିଁ ସବୁ କିଛି। ଟଙ୍କା ନଥିଲେ ଆଜିକାଲି ମଣିଷ ବାଟ ବି ଚାଲିପାରିବନି। କିନ୍ତୁ ଏଇ ପ୍ରକାର ସିଚୁଏସନ୍ ଯେଉଁ ଆସୁଛି, କୋରୋନା ସିଚୁଏସନ୍, କି ଯାହାର ଟଙ୍କା ଥାଉଛି ସେମାନେ ବି ପ୍ରୋବ୍ଲେମରେ ଫସୁଛନ୍ତି, ଯାହାର ଟଙ୍କା ନଥାଉଛି ସେମାନେ ବି ପ୍ରୋବ୍ଲେମରେ ଫସୁଛନ୍ତି। ମାନେ ଭଗବାନ ଏମିତି ଗୋଟେ ସମୟ ନେଇକି ଆସିଯାଇଛନ୍ତି, ଧନୀ ଗରିବ ଗୋଟେ ନିକିତିରେ ସମାନ ତୌଲ ହେଇଯାଇଛନ୍ତି। ଆଉ ଟଙ୍କା ଦେଇକି ମଧ୍ୟ ସେମାନେ ହସ୍ପିଟାଲରେ ଜାଗା ବି ପାଇପାରୁନାହାନ୍ତି। ତ ସେଥିଲାଗି ସେଇ କଥା ତ ଅଲଗା କଥା, ଟପିକ୍ ଛାଡ଼ନ୍ତୁ ସେଇ କଥା। କିନ୍ତୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୋ ଲାଇଫ୍ର, ମାନେ ମୋ ଲାଇଫ୍ର କ'ଣ, ଆମ ଲାଇଫ୍ର ଗୋଟେ କଳା ସମୟ ଗୋଟେ କହିବି। ହୋପ୍ ସୋ ମୁଁ ଷ୍ଟ୍ରଙ୍ଗ ହେଇକି ଆପଣମାନଙ୍କ ସହିତ ସେୟାର କରିବି, ନା କି କାନ୍ଦକୁନ୍ଦା କରି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବହୁତ ହି ୱିକ୍ ପର୍ସନ୍। ଟିକିଏ କେଉଁ କଥା ଆସିଲେ ଟିକେ କଥାକୁ ଇମୋସନାଲ୍ ହେଇଯାଏ, ବଟ୍ ଟ୍ରାଏ କରିବି ଇମୋସନାଲ୍ ନ ହେଇକି ଆପଣମାନଙ୍କ ସହିତ ସେୟାର କରିବି। କେହି ବି ବହୁତ କମ୍ ଲୋକ ହିଁ ଜାଣିଛନ୍ତି ସେଇ ବିଷୟରେ, ବଟ୍ ମୁଁ ଏଥିପାଇଁ ସେୟାର କରୁଛି, ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, କିଛି ବି ଖରାପ ସମୟ ଆସିଲେ ଧୈର୍ଯ୍ୟହରା ନ ହେଇକି ଷ୍ଟ୍ରଙ୍ଗ ହେଇକି ରହିକି ସେଇ ସମୟଟା ବିତିଯିବ। ସମୟଟା ଖରାପ, ସେଇ ସମୟ ହିଁ ଖରାପ, ମଣିଷ କେବେ ଖରାପ ନୁହଁ, ସେଇ ସମୟଟା ଖରାପ। ଆଉ ଯେଉଁ ସମୟର କଥା କହୁଛି, ଏବେର କଥା ହିଁ, ମ୍ୟାରେଜ୍ ପରେ ପରେ, ବାହାଘର କିଛି ଗୋଟେ ବର୍ଷେ ପରେ ଦୁଷ୍ଟୁ ଯେତେବେଳେ ଜନ୍ମ ହେଲା, ଟିକେ କିଛି ଦୁଷ୍ଟର ଜନ୍ମ ହେବାର କିଛି ମାସ ପରେ, ମାନେ 2-3 ମାସ ପରେ ଟିକେ ଟ୍ରବଲ୍ ଷ୍ଟାର୍ଟ ହେଲା, ଲାଇଫ୍ରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆଉ ଯେଉଁ ସମୟଟା କି ଆମ ପାଇଁ ବହୁତ ହି ଖରାପ ସମୟ, ଦୁଇ ଜଣଙ୍କ ପାଇଁ, ଅଭିଙ୍କର ମୋର। ତ ମୁଁ ମମି ବାବାଙ୍କୁ ମଧ୍ୟ ଜଣେଇନି। ମୋର ଯେତିକି ବି ଗୋଲ୍ଡ ଥିଲା, ଚାହେ ଅଭି ଦେଇଥାନ୍ତୁ, ଚାହେ ମମି ବାବା ଦେଇଥାନ୍ତୁ, ସବୁ ଗୋଲ୍ଡ କ'ଣ ହେଇଥିଲା ନା, ମୋର ଗୋଟେ ଚେନ୍ ଥିଲା ମୋ ପାଖରେ, ସମୟ ଏମିତି ଥିଲା, ଗୋଟେ ଚେନ୍ ଥିଲା, ଆଉ ଗୋଟେ ମୁଦି ଥିଲା, ଆଉ ଗୋଟେ ଇୟରିଂ ଥିଲା, ଆଉ ବାକି ସବୁତକ ସୁନା ଲୋନ୍ରେ ରଖା ହେଇଥିଲା। ଏମିତି ସମସ୍ତଙ୍କର ହେଉଛି, ଅସୁବିଧା ସୁବିଧା ରହିଲେ ଆଉ ସୁନାଟା କ'ଣ ପାଇଁ ରଖାହେଉଛି, ସୁବିଧା ଅସୁବିଧାରେ ଲୋନ୍ରେ ରଖାହେଉଛି, ତାପରେ ଟଙ୍କା ଅଣାହେଉଛି। ବଟ୍ ଏମିତି ସମୟ ଆସିଲା କି ବହୁତ ସମୟ ପାଇଁ ବ୍ୟାଙ୍କରେ ଲୋନ୍ରେ ରହିଲା। ବହୁତ କିଛି ଅସୁବିଧା ଥିଲା, ଯେଉଁଥିପାଇଁ କି ସେଇ ସମୟଟା ଆମ ପାଇଁ ବହୁତ ଖରାପ ଥିଲା। ମୁଁ କହିବି କେଉଁଥିପାଇଁ ଆମର ଏତେ ପୁରା ପ୍ରୋବ୍ଲେମ୍ ହେଲା, ମୁଁ ସେଇଟା କେବେ ସମୟ ବାହାର କରିକି, ମାଇଣ୍ଡ ଫ୍ରେଶ୍ କରିକି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ସମୟଟା ଆମ ପାଇଁ ବହୁତ ଖରାପ ଥିଲା, ଯେଉଁଥିପାଇଁ କି ସବୁତକ ସୁନା ଆମର ରଖା ହେଇଥିଲା ବ୍ୟାଙ୍କରେ। ଆଉ ମମି ପଚାରନ୍ତି ବି ସୁନା ଗଡ଼ାଲା, ତ ମୁଁ ତାଙ୍କୁ ବି କହିନଥିଲି କି ବାବାଙ୍କୁ ବି କହିନଥିଲି। ମୁଁ କହିଦିଏ ଅଛି ବ୍ୟାଙ୍କରେ ରଖିଦେଇଛୁ ସେଫ୍ଟି ପାଇଁ କହିକିନା, ଘରେ ସେଫ୍ଟି ନୁହଁ, ପ୍ରାୟ ବ୍ୟାଙ୍କରେ ହିଁ ରୁହେ ଆମର, ମୁଁ ଘରେ ବି ରଖେନି। ଜଷ୍ଟ ଗୋଟେ ବର୍ଷେ ହେବ ରିଲିଜ୍ ହେଇକି ଆସିଛି, ନଚେତ୍ ଲୋନ୍ରେ ହିଁ ଥିଲା। ଯଦି ପଚାରନ୍ତି ନା, ତ ମୁଁ କହିଦିଏ ନାଇଁ ବ୍ୟାଙ୍କରେ ଅଛି, ତ ତମେ ଟେନସନ୍ ନିଅନି, ଏମିତି କହିକି ତାଙ୍କୁ ଭୁଆଁ ବୁଲେଇ ଦିଏ। ତ ମୁଁ ସବୁ କଥା ସେୟାର କରେନି। ତାପରେ କିଛି ଦିନ ଗଲା ପରେ ସବୁବେଳେ ମା ବି ଜାଣିଲେ, ମା ବି ଜାଣିନଥିଲେ, କାହାକୁ ବି ସେୟାର କରିନଥିଲୁ ଏଇ କଥା। କିନ୍ତୁ ଧୀରେ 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 ଜଣାପଡ଼ିଲା। କିନ୍ତୁ ମମି ବାବାଙ୍କୁ ଏବେ ବି ଜଣେଇନି, ସେମାନେ ତ ଭିଡ଼ିଓ ଦେଖନ୍ତିନି ବି, ସୋ ସେ ଜାଣିବେନି ବି। କିଏ ତାଙ୍କୁ ଜଣେଇବ, ଭିଡ଼ିଓ ଦେଖିଲେ ସିନା ଜାଣିବେ। ଆଉ ତ ଏମିତି ଗୋଟେ କିଏ ବି ଏଇଟା ଠିକ୍ସେ ଜାଣିନଥିଲେ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ସମୟରେ ମୁଁ କେବେ ବି ଧୈର୍ଯ୍ୟହରା ହେଇନି କି ଏମିତି ୱିକ୍ ପଡ଼ିଯାଇନି ସେଇ ଟାଇମ୍ରେ। ସାହସର ସହିତ ଏଇ ସମୟଟା ବି ପଳେଇବ କହିକି ବାସ୍ ବସିଥିଲି। କେଉଁଠି ନା କେଉଁଠି ସାଇବାବା ଗୋଟେ ଆଶା ପୂରଣ କରିଦେଲେ, ସେଇଟା ଆସିଗଲା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି ମଣିଷ ଲାଇଫରେ। ତ ସରି, ଯେତିକି ଷ୍ଟ୍ରଙ୍ଗ ଦେଖାଏ ନା, ସେତିକି ଷ୍ଟ୍ରଙ୍ଗ ବିଲକୁଲ ବି ନୁହଁ। ଲାଇଫ୍ ନା ସବୁବେଳେ କିଛି ନା କିଛି ଶିଖାଏ, ଏକ୍ସପିରିଏନ୍ସରୁ ଶିଖାଏ ସବୁ କିଛି ସବୁବେଳେ। ତ ମୁଁ ଏକ୍ସପିରିଏନ୍ସରୁ ଗୋଟେ ଗୋଟେ ଶିଖିଛି। ଆଉ ସବୁବେଳେ ଭାବେ ଅଭି ତ କିଛି ଖରାପ କାମ ପାଇଁ ନେଇକି ପକେଇ ନାହାନ୍ତି, ପରିସ୍ଥିତି ଖରାପ ଆସିଲା, ସମୟ ଖରାପ ଆସିଲା, ତ ସେଇଟା ନେଇ ରଖିଛନ୍ତି। ଆଉ କହିବାକୁ ଗଲେ ନା, ଅଭି ବହୁତ ଭଲ ମଣିଷ, ସବୁ କଥାରେ ଅଣ୍ଡରଷ୍ଟାଣ୍ଡିଂ ଅଛି ତାଙ୍କର, ବହୁତ କଥାରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେଲେ ମାଇଣ୍ଡଟା ପୁରା ରିଲାକ୍ସ ଲାଗେ, ମୁଁ କହି ବି ପାରିବିନି। ସବୁବେଳେ ଚାହେଁ ଆପଣମାନଙ୍କ ସହିତ ଭଲ କଥା ହିଁ ସେୟାର କରିବି, କିନ୍ତୁ କିଛି କିଛି ମୋ ଲାଇଫ୍ର ଗୋଟେ ବ୍ରେକ୍ଡାଉନ୍ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦିଏ। ତ ଏଇଟା ଆମ ପାଇଁ, କାହା ପାଇଁ କ'ଣ ହେଇଥିବ, କିନ୍ତୁ ଆମ ପାଇଁ ବହୁତ ହି, ମୋ ପାଇଁ ବହୁତ ହି ବଡ଼ କଥା ଏଇ କଥାଟା। ଆଉ ମୁଁ ନା ମୋ ବାବାଙ୍କଠୁ ସବୁବେଳେ ଶିଖିଛି ଧୈର୍ଯ୍ୟ ନ ହରେଇକି, ସବୁବେଳେ ହାର ନ ମାନିକି ସବୁ କାମ କରିବାଟା। ମୁଁ ସବୁବେଳେ ତାଙ୍କଠୁ ଇନ୍ସପାୟାର ହେଇକି ସବୁ କାମ କରେ। ସେ ମୋ ପାଇଁ ରିଏଲ୍ ହିରୋ, ମାନେ ମୋ ପାଇଁ ଭଗବାନ ସେ। ମୋର ଜଣେ ସବସ୍କ୍ରାଇବର ସନ୍ଧ୍ୟାରାଣୀ, ତାଙ୍କର କାଲିକି ଆନିଭର୍ସରୀ 25 ତାରିଖରେ, ତ ତାଙ୍କୁ ଆଉ ଭାଇଙ୍କୁ ଦୁଇ ଜଣ ଯାକୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଆପଣ ଦୁଇ ଜଣଙ୍କର ଯୋଡ଼ି ସବୁବେଳେ ଭଲରେ ରହୁ, ଭଗବାନଙ୍କ ପାଖରେ ଏଇଟା ହିଁ ପ୍ରାର୍ଥନା। ଆଉ ଆପଣଙ୍କର ଚଲାବାଟ ସବୁବେଳେ କୁସୁମିତ ରହୁ। ଆଉ ଆପଣମାନେ ବି ୱିଶ୍ କରିଦିଅନ୍ତୁ ତାଙ୍କୁ। ଆଉ ଯିଏ ବି ୱିଶ୍ କରିବା ପାଇଁ କହୁଛନ୍ତି ନା, ତ କହିଦିଅନ୍ତୁ, ମୁଁ ୱିଶ୍ କରିଦେଉଥିବି। ତ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି। ଝାଳରେ ପୁରା ଗାଧେଇକି ଆପଣମାନଙ୍କ ସହିତ ସେତେବେଳଠୁ କଥା ହେଉଛି। ଦୁଷ୍ଟୁ ପାଖକୁ ଟିକେ ଉପରକୁ ଯାଇକି ତାପରେ ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ଦୁଷ୍ଟୁ ଠିଆ ହେଇଛି, ମୁଁ ମଧ୍ୟ ଠିଆ ହେଇଛି। ଆଉ ଛାତ ଉପରେ ହଉ, ଛାତ ଉପରେ ଆମେ ଦୁଇ ଜଣ ଅଛୁ।
ଫେସଟା ଦେଖାଗଲାନି।
ସନ୍ଧ୍ୟା 6ଟା ହେଲାଣି। ଆଉ ଘରେ ଆଜି ଦିନଟା ଏକ ସଟ୍ଡାଉନ୍ ଲାଗି ଘରେ ଶୋଇ ଶୋଇ 6ଟା ହେଲାଣି ଲେ।
6ଟା ହେଲାଣି, 5ଟା ହେଇଛି।
ଆଉ ବୋରିଂ ଲାଗୁଛି, ତେଣୁ ଦୁଷ୍ଟୁ ବିଜାର କଲା, ଛାତ ଉପରେ ଯିବା, ଚାଲ ଟିକେ ଗପସପ କରିବା, ଖେଳିବା। ତେଣୁ ଦୁଇ ଜଣ ଯାକ ପଳେଇ ଆସିଲୁ। ସେ ତାର ଗୋଟେ ଫ୍ରେଣ୍ଡ ସହିତ ଘଣ୍ଟାଟେ ଟାଇମ୍ ପାସ୍ କରିଦେଲା ବକ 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 ହେଇକିରି। ମୁଁ ମଧ୍ୟ ଟିକେ ଜଷ୍ଟ ଟିକେ ନିଖେ ଏକ୍ସରସାଇଜ୍ କରିଦେଲି, ବଡ଼ି ଟିକେ ରିଲାକ୍ସ ଲାଗିଲା।
ଆଉ ମୁଁ କଣ କଲି? ବଇଲି।
ତମେ ବସିଲ, ଏବେ ତମେ କ'ଣ କରିବ? ଆଉ ଛାତ ଉପରେ ଆମେ ଆଉ ଟିକେ କ'ଣ ରହିବୁଛୁ, ଟାଇମ୍ ପାସ୍ କରିଦେବୁ। ଦେଖନ୍ତୁ, ଏଇ ବାଟେ ଗାଡ଼ି ସବୁ ଯିବାର ଦିଶୁଛି।
ଏଇଟା ଗୋଟେ ବିଲ୍ଡିଂ ଅଛି ଯୋ କି ସପିଂ ମଲ୍ ହବ।
ନା, ଆପାର୍ଟମେଣ୍ଟଟା ଅଛି।
ହଁ, ବିଲ୍ଡିଂ ମଲ୍।
ହଁ, ସେଇଠି ହବ, ସେଇଠି ରାଜାରାଣୀର ଆପାର୍ଟମେଣ୍ଟ ଚାଲିଛି, ମାର୍କେଟ କମ୍ପ୍ଲେକ୍ସ ସେଇଟା ହବ।
କେଡ଼େ ବଡ଼ ବନିବ, ସବୁ ଇଏ ହବ, ଗ୍ରୋସରୀ ସାମାନ।
ସଟଡାଉନ୍ ଲାଗି ଆମ ଛାତ ଉପରେ ଠିଆ ହେଇଛୁ। ରାସ୍ତା ମଧ୍ୟ ସୁନସାନ ଅଛି। ଯାହାର ଯେତିକି ଅତ୍ୟନ୍ତ ଆବଶ୍ୟକ ଅଛି, ସେମାନେ ଯାଉଛନ୍ତି ଆଉ।
बैठूंगा। हमारा डायलॉग तो तुम्हें पता होगा, पता नहीं होगा तो मैं सुना दूंगी।
ସନ୍ଧ୍ୟାବେଳେ ଚାଲିଛି ଜଣଙ୍କର ଏଠି କ'ଣ ଫୋନ୍ ଦେଖିକି ଚାଲିଥିଲା, ମୁଁ ଆସିଲା ପରେ ବନ୍ଦ କରାହେଲା। ଆଉ ଜଣର ଖେଳ। ଏଇଟା ହିଁ ଏସିର ଚେଞ୍ଜ ହେଇଥିଲା, ଦେଖନ୍ତୁ।
बोलो।
ଏଇଟା ପଡ଼ିଛି ଏଇଠି। ଏସି ଖର୍ଚ୍ଚ ହେଇଥିଲା 6500 ନା ଧନ? ଏଇ 6500 ପରା।
हाँ।
ହଁ।
हेलो, हाँ, तुम किधर हो?
अरे, आ रही हूँ।
जल्दी आओ, भूख लग रहा है।
हाँ, ठीक है।
गोभी का पकौड़ा लाओ।
ହୁଁ, କୋବିର ପକୋଡ଼ା ନାହିଁ, ସେ ପୋକ ତ ଥାଉଛି। ଏଇଟା ବାପାକୁ ନେଇକି ଆଣିକି ଦେଇଦେ।
और बोलोगे कि तोरी पक्का तोरी, गरम मसाला, पानी पूरी, A for अच्छू, B for बच्ची, C for C, D for
ଅନ୍ଧାର ଅନ୍ଧାର ଆସିଥିବ, କାହିଁକି ନା ଏବେ ସନ୍ଧ୍ୟା ହେଲାଣି। ତ ଯିବୁ, ଦୁଷ୍ଟୁ ଯାଇ ସନ୍ଧ୍ୟା ଦେଇଦେବ। ହଁ, ମୋ ଦୁଷ୍ଟୁ ଯାଇ ସନ୍ଧ୍ୟା ଦେଇଦେବ। ତ ମୁଁ ଆହୁରି ଡ୍ରେସ୍ ଚେଞ୍ଜ କରିବି, ଧୁଆ ଧୁଇ ହୁଅ, ନାଇଟି ଚେଞ୍ଜ କର, ପୁଣି ଆଉଥରେ କଟନ୍ ଶାଢ଼ୀ ଚେଞ୍ଜ କର, ଏମିତି କଲାବେଳୁ ମୋତେ ଇଏ
ଦେଖନ୍ତୁ।
ଇଆଡ଼େ ଗଲା right side ରେ।
ନାଇଁ, ମୁଁ ଆଗରୁ ବନେଇ ସାରିଛି ତ ଦେଖିଦବ।
କଥା ହେଉଛନ୍ତି ସେପଟେ, ଅବିକା ସାଙ୍ଗରେ କଥା ହେଉଛନ୍ତି। ତ ଭିଡ଼ିଓ ବହୁତ ଟିକେ ବଡ଼ ହେଇଗଲାଣି, ତ ଚାଲନ୍ତୁ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ଟି ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ରହିଲି ଆଜି ଏଇଠି, ମିଶିବି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।